ବର୍ଣ୍ଣନ ବୈରାଗ୍ୟ ସଂଖ୍ୟା ଯୋଗ ଜ୍ଞାନ ଜ୍ଞାନ ଐଶ୍ୱର୍ଯ୍ୟ ବ୍ରହ୍ମ ତାଙ୍କ ମହିମା ଉତ୍ତମ। ନାରଦ ବେଦବ୍ୟାସଙ୍କର ପତ୍ରିକା ଆସନ ବିଚାର କହି ନାରଦ ଉପଦେଶ ପାଇଲେ ଭଗବତ ବ୍ୟାସ ତାଙ୍କର।
ଆମ୍ଭ ଆଳତି ସୂର୍ଯ୍ୟ ନମ ସୂର୍ଯ୍ୟ ଚନ୍ଦ୍ର ସର୍ବଦେବ ଇନ୍ଦ୍ର।
କାହିଁ ମୋର ଧନ ଦରବ, କିସ ଦେଇ ପୂଜିବି, କିସ ଦେଇ ପୂଜିବି? ଅଶ୍ରୁ ଛଡ଼ା ମୋର ନିକରେ କାହ୍ନୁ ନାହିଁ ତ କିଛି। ଦୁଃଖୀ ଅଟେ ମୁହିଁ କୃଷ୍ଣ ହେ, ଦୁଃଖ ମୋର ସାଥୀ। ମାଗିବିନି କେବେ ତଥାପି ମତେ ଦିଅ ସଙ୍ଗତି। ଲୋଡ଼ା।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେ ଆପଣମାନକେ ଫେର୍ ଗୁଟେ ନୂଆ ଭିଡ଼ିଓକେ। ଆଉ ଆମେ ଏଇଟା କିନି ଡଙ୍ଗା ଘୁଲେଇ ଯାଇଥିନୁ ବେଲେ ସେନର୍ ଭିଡ଼ିଓ ମୁଇଁ ଆଉ ନାଇଁ କରିନ। ଆଉ ମଙ୍ଗଳ ଆରତୀ ପୂଜା ନିକେ ବି ଗଲୁ। ଆଉ ଇଟା ଆମେ ଯାଉଛୁଁ କାଲିଆ କାହ୍ନୁ ମନ୍ଦିରକେ ଦର୍ଶନ କରବାର୍ ଲାଗି। ଆଉ ଇଟା କାର୍ତ୍ତିକ ପୁନି ଦିନର ଭିଡ଼ିଓ ଏ। ଆଉ ଭିଡ଼ିଓ ଲେଟ୍ରେ ଯାଉଛେ, ଆପଣମାନେ ଦେଖୁନ୍। ଆଉ ମୁଇଁ ଭଏସ୍ ବି ନାଇଁ ଦିଏନ, ଆପଣମାନେ ଭିଡ଼ିଓ ଦେଖୁନ୍। ଆଉ ପ୍ଲିଜ୍ ଭଲ୍ ଲାଗଲେ ଗୁଟେ ଲାଇକ୍ କରିବେ ଆଉ କମେଣ୍ଟ ଗୁଟେ କରିବେ ଆଉ ସେୟାର ବି କରିଦେବେ।
ତୁମେ ଛାଡ଼ି ଗଲା ଦିନ ସାରା ଗୋପରେ, ଝୁମୁରି ମରୁଛନ୍ କେତେ ଗୋପର ଗୋପାଳେ। ଜାଣନ୍ତେ ଭଗବତୀ ଷୋଡ଼ଶୀ ଅଣିମା ଆଦି ବିରାଜ ଜ୍ଞାନ ବୈରାଗ୍ୟ ଯଶ ସୀମା ଏ ଆଦି ସମଳ ମହିମା ଏ ଭବ ହେଣୁ ଭଗବାନ ବୋଲନ୍ତେ ଅନେକ ସଂସାରେ ଭବନ୍ତେ ସାତ୍ୱତ ବୈଷ୍ଣବ ଜନ ସାତ୍ୱତ ଜଗତ ସମାନ ଯଦୁଙ୍କର ପତି ଏଣୁ ସାତ୍ୱତ ପତି ନାମ ତେଣୁ ତାଙ୍କ ମହିମା ବଖାନ ହୋଇଛି ଶ୍ରୀ ଭାଗବତ ପରମ ବ୍ରହ୍ମ ଈଶ୍ୱର ପରମ ପଦ ସଂସାର। ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ ଯେ ଭୁବନାଦି ଏ ବିଶ୍ୱମୟ ତାହାଙ୍କୁ ଜାଣିବାର ଜ୍ଞାନ ତାହାଙ୍କ ଚରିତ ବ୍ୟାଖ୍ୟାନ ଅନୁଭବ ଜ୍ଞାନ ସହିତ ବର୍ଣ୍ଣନା ହୋଇଛି ଏମନ୍ତ ଭଗବତୀ ଯୁଗର ବର୍ଣ୍ଣନ ବୈରାଗ୍ୟ ସହିତ ଯୋଗ ଜ୍ଞାନ ଜ୍ଞାନ ଆଶ୍ରୟ ବ୍ରହ୍ମ ତାଙ୍କ ମହିମା ଉତ୍ତମ ନାରଦ ବେଦବ୍ୟାସଙ୍କର ପତ୍ରିକା ଆଶ୍ରମ ବିଚାର କହି ନାରଦ ଉପଦେଶ ପାଇଲେ ଭଗବତ ବ୍ୟାସ ତାଙ୍କର ପୂର୍ବ ଜନ୍ମ କଥା ତିନି ଜନ୍ମ ଆଦି କଥା ନାରଦ କହିଲେ ସମସ୍ତ ଶ୍ରବଣ କର ବୃତ୍ତାନ୍ତ ଆମର ପରୀକ୍ଷରାଜନ କାହାର କାହାର କାରଣ ପରୀକ୍ଷା ଯୁବ ଆଗମନ ପାଣ୍ଡବ ସର୍ପ ଆଗମନ ଶ୍ରୀକୃଷ୍ଣ ବିଜୟ ସର୍ପଜାତ ବଲିକ୍ଷୟ ପରୀକ୍ଷିତ ଦିଗ ବିଜୟ କଳିକୁ କରିଲେ ନିଗ୍ରହେ ପରୀକ୍ଷିତ ଦିଗ ବିଜୟ କଳିକୁ କରିଲେ ନିଗ୍ରହ ଏ ମଧ୍ୟେ ପରୀକ୍ଷ ରାଜନ ମୃଗୟା ବିହାରୀ ଗମନ ସ୍ୱାମୀ ଋଷି ଆଶ୍ରମରେ ଜଳ ମାଗିଲେ ତୁଷାଦୁରେ ଋଷି ମୋହନାରେ ମୁଖ ସର୍ବ ରାଜଲମ୍ବାଇ ମହାକୂପ ଋଷି ବାଳକ ଶୃଙ୍ଗୀ ନାମ ରାଜାକୁ ଶାପ ଦେଲା ତମ ଋଷି ବାଳକ ଶୃଙ୍ଗୀ ନାମେ ରାଜାକୁ ଶାପ ଦେଲା ତମେ ସତ ପାଇ ଋଷି ଗୀତିପତି ପୁତ୍ର କରାଇ ନୃପତି ରାଜ ହରିଣ ଗଙ୍ଗା ବାସେ କୁଶ ଶଯ୍ୟାରେ ଶୋଇଲେ ଯେ ସକଳ ବ୍ରହ୍ମ ଋଷିମାନ ଶୁକଦେବଙ୍କ ଆଗମନ ସେ ରାଜା ସର୍ବ ଋଷିଗଣେ ପୁଛିଲା ବିସ୍ତାର ଗଣେ ପ୍ରସନ୍ନେ ଶୁକଦେବ ହୋଏ ଶ୍ରୀ ଭାଗବତ ଗ୍ରନ୍ଥ କହି ଊନବିଂଶ ଅଧ୍ୟାୟରେ ପୂର୍ଣ୍ଣ ପ୍ରଥମ ହୋଇଲା ସମ୍ପୂର୍ଣ୍ଣ।
ପ୍ରଥମ ହୋଇଲା ସମ୍ପୂର୍ଣ୍ଣ, ପ୍ରଥମ ହୋଇଲା ସମ୍ପୂର୍ଣ୍ଣ। ରାଧେ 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 ସୀତାରାମ ସୀତାରାମ ସୀତାରାମ।
बोले श्रीमद् भागवत प्रथम स्कंद भगवान की। ଦ୍ୱିତୀୟ ସ୍କନ୍ଧର ମାଧ୍ୟମେ ଶୁକ କହିଲେ ପରୀକ୍ଷରେ ପରମାତ୍ମା ଭେଳିବାରେ ଅଷ୍ଟାଙ୍ଗ ଯୋଗ ଧାରଣାରେ ଜୀବ ପର କରେ ମତ ଲୀନ ହୋଇ ମତ ବ୍ରହ୍ମ ନାରଦଙ୍କ ସମ୍ବାଦ ଭାଗବତ ଉପନିଷଦ ନାରଦ ବ୍ରହ୍ମଠାରୁ ପାଇ ଚାରି ଶ୍ଲୋକ ଅନୁପଦ ହୋଇ ନାରଦ ଦଶ ଶ୍ଲୋକେ ଗୁଣ ବ୍ୟାଖ୍ୟାନ କଲେ ସେ ପୁରାଣ 24 ଅବତାର ଲୀଳା ବ୍ରହ୍ମାଣ୍ଡ ଉତ୍ପତ୍ତି କେ କଲା। ଦ୍ୱିତୀୟ ସ୍କନ୍ଧେ ଚରିତ 10 ଅଧ୍ୟାୟରେ ସମାପତ।
ଦଶ ଅଧ୍ୟାୟରେ ସମାପତ, ଦଶମ ଅଧ୍ୟାୟରେ ସମାପତ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
बोले द्वितीय स्कंद भगवान की। ଏବେ ତୃତୀୟ ସ୍କନ୍ଧବାଣୀ ବିଦୁର ଉଦ୍ଧବ ବାରିଣୀ ବିଦୁର ମୈତ୍ରେୟ ସମ୍ବାଦ ପୁରାଣ ସଂହିତା।
ବିଜୟା ରଥେ ଠାକୁରାଣୀ, ବିଜୟା ରଥେ ଠାକୁରାଣୀ।
ତିନି ରଥରେ ତିନି ମୂର୍ତ୍ତି ବଡ଼।
ମନ ମୋର ଅନୁକ୍ଷଣେ, ମନ ମୋର ଅନୁକ୍ଷଣେ।
ମନ ମୋହନ ଜଣେ ରହୁ କୃଷ୍ଣ କଥାରେ ଦିନ ଯାଉ।
କୃଷ୍ଣ କଥାରେ ଦିନ ଯାଉ।
ଉଦ୍ଧାର ହେ ଶ୍ରୀକୃଷ୍ଣ।
ମତେ ଉଦ୍ଧାର ହେ ଶ୍ରୀକୃଷ୍ଣ, ମତେ ଉଦ୍ଧାର ହେ ଶ୍ରୀକୃଷ୍ଣ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ।
ତାମାନେ ଲୋକ ଦଉଛନ୍ ପରେ।
ନାମ ସଂକୀର୍ତ୍ତନ କରି ଭବ। ବଞ୍ଚିଥିବା ଯାଏ ମନ ଭାଗବତ ଶୁଣ। ବଞ୍ଚିଥିବା ଭାଗବତ ଶୁଣ। ବଞ୍ଚିଥିବା ଯାଏ ମନ ହରି କଥା ଶୁଣ।
କାଁ କରବ? ଆରେ ଖାଇ ନି ପାରଲେ କପାଲ ଫଟା।
ଦିଅରା ଝିଟେ କାଁ ଲକ୍ଷ୍ମୀ କେ।
ଲକ୍ଷ୍ମୀ ଦେବୀ ଆଶୀର୍ବାଦ କରନ୍ତୁ। ମମ ଯଜମାନସ୍ୟ ଧନ ଜନ ଲକ୍ଷ୍ମୀ
ଚାଉଳ ବିଲକୁଲ ନି ପିଇବାର କଥା। କେନ୍ତା କିନି ଇତାର କାମ ଇତା।
ଇଥିର କାମ ଇଥି, ଆମେ ଫେର୍ ନୂଆଟା ଫେର୍ କରମୁ ଯେ।
କଲସ ଯିବା, ସବୁକେ ସଫା କରବେ ଆରୁ ତାକର ପୁନିଟା କରବେ।
ମାନେ ଆଗ ନେଇ ଯିବାର ତାର କାଁଜେ ଆମେ ମାନେ ଆଗ ଆସ।
ହେବା ନର ଚାଲ ନ କିଛି ଆମେ ବୁଆ ଦେଖ ଆମେ।
ଆମେ କାଁ ଯିବା?
ଆମେ ଏଇଟା କଲସ ଉହ୍ଲେଇ ଯାଉଛୁ।
କହ।
ଆମର କଲ୍ୟାଣ ନଗରର ଆଜିକା ଏଇଟା କଲସ ଉହ୍ଲେଇ ଯାଉଛୁ, ରାଧାକୃଷ୍ଣ ମନ୍ଦିର ସଫା କରୁଛୁ ଯେ।
କେତେ ଟାଇମ୍ ହେଲାନ କହ?
ହେଁ?
ଟାଇମ୍।
ଟାଇମ୍ କେତେ ବାଜିଲାନ? 7 ବାଜିଲାନ। ଉହ୍ଲେଇ କରି ଅନ୍ଧାର ଟିକେ ଯାଉଛୁ, ହେଲେ ଖାନା ପିନା କରମୁ ଭୋଗ।
ଅନ୍ଧାର ଯାଉଛୁ। ଅନ୍ନ ଭୋଗ।
ଅନ୍ନ ଭୋଗ ଖାଇମୁ।
ପାଟନାଗଡ଼ ରହିକରି ହେନ୍ତା ମେହେର ହେବ କେଁ କହ? ତମର ମେହେର ନି ହଉ ଆମେ। ସରିଗଲା ଦିନ କାଲରେ ଆମକୁ ବୃନ୍ଦାବନ ଯିବାର ଅଛି। କାଣା ଥରଟା? ହଁ, ଦେଇଦିଅ, ହେଟା ପୁରା ଉହ୍ଲେଇ ଦିଅ, ନଡ଼ିଆ ବି।
ହେଥିନ୍ ସେ ବେଟି ଆଣିଲି
ଉତର ରେ, ଆର୍ ଜଣେ ଦୁଇ ଜଣ ଉତର। ଯ, ସିଧୁର ମା, ତମେ ଉତର।
ନି ପି। କଲସ ଉହ୍ଲେଇ କରି ଆସ୍ଲୁ ଆଉ କିନି ଆମେ ଅନ୍ନ ଭୋଗ ଖାଉଛୁଁ। ଦେଖୁନ୍, ପହିଲା ତ ହୋମ ହେଲା, ହୋମ ହେଇ ସାରିଲା ପରେ ଆମେ କଲସ ଉହ୍ଲେଇ ଗନୁ। ଆଉ ପାଖେ ନ ତ ବେଶୀ ଦୂର ବି ନୁହେଁସେ, ଆଉ ରାଏତ୍ ବି ହେଇଯାଇଥିଲାନ ପୂଜା ସବୁ ସରିଲା ବେଲେ। ଆଉ ପୁନି ଦିନ ତ ଲାଷ୍ଟ ଥିସି ବେଲେ କିନି ଲେଟ୍ ହେସି ପୂଜା ବି। ଆଉ ଠିକ୍ ଟାଇମ୍କେ ବି ସରିଲା ପୂଜା ଆଉ ଆମେ କଲସ ଉହ୍ଲେଇ ଗନୁ। ଆଉ ଭିଡ଼ିଓକେ ପ୍ଲିଜ୍ ଦେଖିବେ ଆଉ କମେଣ୍ଟ କରିବେ, କମେଣ୍ଟ କରବାରଟା ନି ଭୁଲବେ ଆଉ ଲାଇକ୍ ଗୁଟେ ବି କରିବେ। ଆଉ ଭିଡ଼ିଓ ମାନେ ବି ଆସ୍ବା, ଆପଣମାନେ ଦେଖିବେ, ଦେଖବାର୍କେ ନି ଭୁଲବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଇନ ରଖମା। ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ।